Hello everyone, welcome back to my YouTube channel. ଭିଡ଼ିଓଟିରେ ଆଗକୁ ଯିବା ଆଗରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 17 ତାରିଖ ଜି ସାର୍ଥକରେ ନୂଆ ସିରିଏଲ ପ୍ରସାରିତ ହେବାକୁ ଯାଉଛି, ସାଥୀ ସାତ ଜନ୍ମର। ତେବେ ସୋମବାରରୁ ଶନିବାର 7ଟାରେ ଆପଣମାନେ ଦେଖିବା ପାଇଁ କେବେ ବି ଭୁଲିବେନି। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବାକୁ ଯାଉଛି ଏହି ନୂଆ ସିରିଏଲଟି। ଜି ସାର୍ଥକ ଦର୍ଶକମାନଙ୍କୁ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲ ଭେଟି ଦେଉଛି। ଏହି ନୂଆ ସିରିଏଲ ଦେବ ଚରିତ୍ରରେ ନଜରରେ ଆସିବେ ଆପଣମାନଙ୍କର ଫେଭରାଇଟ୍ ହିରୋ ମାନସ ମହାପାତ୍ର ଏବଂ ମୁଖ୍ୟ ହିରୋଇନ ଅର୍ଚ୍ଚନା ଚରିତ୍ରରେ ନଜରରେ ଆସିବେ ତେଜସ୍ୱିନୀ ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ ଏହି ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ଏକ ଖୁବ୍ ସୁନ୍ଦର ନିଆରା ଷ୍ଟୋରି ନେଇକି ଆସୁଛନ୍ତି ମାନସ ଆଣ୍ଡ ତେଜସ୍ୱିନୀ। ଏହି ସିରିଏଲରେ ଅଭିନୟ କରିବେ ଆପଣମାନଙ୍କର ଜଣାଶୁଣା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ, ଯାହାକୁ କି ଆପଣ ଆଗରୁ ଅନେକ ଗୁଡ଼ିଏ ସିରିଏଲରେ ନିଶ୍ଚୟ ଭାବରେ ଦେଖିଥିବେ। ଏହି ସିରିଏଲରେ ନଜର ଆସୁଛନ୍ତି ଡେଜି ବେହେରା, ପ୍ରଭାତୀ ସାହୁ, ଦେବ ପଟ୍ଟନାୟକ ଏବଂ ଦୀପ୍ତି ପଣ୍ଡା। ତେବେ ଆଗଧାଡ଼ିର ଅଭିନେତ୍ରୀ ସୌମ୍ୟଶ୍ରୀ କାନୁନଗୋ ମଧ୍ୟ ଏହି ସିରିଏଲରେ ନଜରରେ ଆସୁଛନ୍ତି। ଅଭିନେତା ସମୀର ଶତପଥୀ ଆଣ୍ଡ ଆନିଶା ପଟ୍ଟନାୟକ, ଏହି ସବୁ କଳାକାରମାନଙ୍କର ମଧ୍ୟ ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ। ଜି ସାର୍ଥକ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ସିରିଏଲଟି ନେଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ ବିଲକୁଲ ଭୁଲିବେନି। ସବୁ ସିରିଏଲକୁ ଆପଣମାନେ ଯେମିତି ଭଲ ପାଇବା ଦେଇକି ଆଗକୁ ନେଇ ଆସିଛନ୍ତି, ଏହି ସିରିଏଲଟିକୁ ଆପଣମାନେ ସେମିତି ଖୁବ୍ ସୁନ୍ଦର ଭଲ ପାଇବା ଦେଇ ବହୁତ ଆଗକୁ ନେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ମେଗା ଧାରାବାହିକ ସାଥୀ ସାତ ଜନ୍ମର ସିରିଏଲଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ଭାବରେ ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।